2036 ମସିହାରେ ସ୍ତ୍ରୀ ଓ ଶିଶୁମାନଙ୍କର ବିକାଶ, Women and Child Development। Department of Women and Child ଡେଭଲପମେଣ୍ଟର ମୂଳ ଲକ୍ଷ୍ୟ ହେଉଛି ଶିଶୁ ଓ ସ୍ତ୍ରୀମାନଙ୍କର ସର୍ବାଙ୍ଗୀନ ବିକାଶ, ଯଥା ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୈତିକ କ୍ଷେତ୍ରରେ ବିକାଶ। ସେଥିପାଇଁ ସରକାର ବିଭିନ୍ନ ଯୋଜନା ମଧ୍ୟ ପରିଚାଳିତ କରିଛନ୍ତି। ପୋଷଣ ଯୋଜନା, ବେଟି ବଚାଓ ବେଟି ପଢ଼ାଓ, ନାରୀମାନଙ୍କର ବିକାଶ, ଅଙ୍ଗନବାଡ଼ି ଯୋଜନା, ବାତ୍ସଲ୍ୟ ଯୋଜନା, ମିଶନ ଶକ୍ତି ପରି ଅନ୍ୟାନ୍ୟ ଯୋଜନା ମଧ୍ୟ ପ୍ରଚଳିତ କରିଛନ୍ତି। 2036ରେ ସ୍ତ୍ରୀ ଓ ଶିଶୁମାନଙ୍କର ବିକାଶର ଲକ୍ଷ୍ୟ। ସମାଜର ବିକାଶରେ ନାରୀ ମୁଖ୍ୟ କେନ୍ଦ୍ରବିନ୍ଦୁ। ନାରୀ ହେଉଛି ସକଳ ଶକ୍ତିର ଆଧାର। ସୁସମାଜ ନିର୍ମାଣରେ ନାରୀମାନଙ୍କର ଭୂମିକା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ସ୍ୱାକ୍ଷରର ହାର ମଧ୍ୟ ବୃଦ୍ଧି କରିବା ଅତ୍ୟନ୍ତ ଆବଶ୍ୟକ। ଶିକ୍ଷା ଓ କୌଶଳର ବିକାଶ। 2036 ମସିହା ବେଳକୁ ନାରୀମାନେ ଶିକ୍ଷା ଓ କୌଶଳ କ୍ଷେତ୍ରରେ ଅଗ୍ରଣୀ ହୋଇଥିବେ। ସରକାରଙ୍କର ବିଭିନ୍ନ ଯୋଜନା ଗୁଡ଼ିକର ବୃଦ୍ଧି ଯୋଗୁଁ ନାରୀମାନଙ୍କର ଉନ୍ନତି ହୋଇପାରିବ। ଯନ୍ତ୍ର ଗୁଡ଼ିକର ଉଦ୍ଭାବନ ଦ୍ୱାରା ଉନ୍ନତମାନର ସାମଗ୍ରୀ ମଧ୍ୟ ପ୍ରସ୍ତୁତ କରାଯାଇପାରିବ। ଅର୍ଥନୈତିକ ବୃଦ୍ଧି ଯୋଗୁଁ ସମାଜର ଉନ୍ନତି ସାଧନ କରାଯାଇପାରିବ। ନୂତନ ଜିନିଷର ଆବିଷ୍କାର ହେବା ଦ୍ୱାରା ଆମ ଦେଶ ଓ ରାଜ୍ୟର ଉନ୍ନତି ସାଧନ କରିବା ପାଇଁ ସମସ୍ତେ ପ୍ରଚେଷ୍ଟା ମଧ୍ୟ କରୁଛନ୍ତି। ଶିଶୁ ତଥା ନାରୀମାନେ ଆଇନଗତ ଅଧିକାର ପ୍ରାପ୍ତ ହେବା ଅତ୍ୟନ୍ତ ଜରୁରୀ। କଳା ଓ ସଂସ୍କୃତି କହିଲେ ଆମେ ମୁଖ୍ୟତଃ ନୃତ୍ୟ ଓ ସଙ୍ଗୀତକୁ ବୁଝୁ। ଏହି କଳାର ଉନ୍ନତି ସାଧନ କରିବା ଆମର କର୍ତ୍ତବ୍ୟ। ଏହା ହିଁ।